ଆସନ୍ତା 11 ତାରିଖ ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଇମ୍ରାନ ଖାନ। ତେବେ ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ମିଳିବ କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ସସ୍ପେନ୍ସ ଜାରି ରହିଛି। ତେବେ ଏହା ପୂର୍ବରୁ ଶପଥ ଗ୍ରହଣ ଉତ୍ସବକୁ ଭାରତର ପୂର୍ବତନ କ୍ରିକେଟର କପିଲ ଦେବ, ସୁନୀଲ ଗାଭାସ୍କର ଏବଂ ନବଜୋତ ସିଂ ସିନ୍ଧୁଙ୍କୁ ନିମନ୍ତ୍ରଣ ମିଳିଛି। ଇମ୍ରାନଙ୍କ ଭାରତୀୟ ଅତିଥି ତାଲିକାରେ ବଲିଉଡ ଅଭିନେତା ଆମିର ଖାନଙ୍କ ନାଁ ମଧ୍ୟ ରହିଛି। ପାକିସ୍ତାନର ତେହରିକ ଇନସାଫ ଦଳର ମୁଖପାତ୍ର ଫୱାଦ ଚୌଧୁରୀ ଭାରତୀୟ ଅତିଥିଙ୍କ ତାଲିକା ପ୍ରକାଶ କରିଛନ୍ତି। ତେବେ ଶପଥ ଗ୍ରହଣ ଉତ୍ସବକୁ ଅନ୍ୟ କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରିଥିବା ଖବରକୁ ସେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଏବେ ଏଥିନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ବୈଦେଶିକ ମନ୍ତ୍ରାଳୟ ସହ ବିଚାର ବିମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ମୁଖପାତ୍ର କହିଛନ୍ତି। ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଯୋଗ ଦେଇଥିଲେ। ସେହି ଆଧାରରେ ମୋଦିଙ୍କୁ ଇମ୍ରାନ ଶପଥ ଗ୍ରହଣ ଉତ୍ସବକୁ ଆମନ୍ତ୍ରଣ କରିପାରନ୍ତି ବୋଲି କୁହାଯାଉଛି। ସେପଟେ ମୋଦି ଓ ଇମ୍ରାନଙ୍କ ପ୍ରତିଦ୍ୱନ୍ଦ୍ୱୀ ନୱାଜ ସରିଫଙ୍କ ମଧ୍ୟରେ ସମ୍ପର୍କ ଖୁବ୍ ଭଲ। ଏପରିକି ସରିଫଙ୍କ ଝିଅ ବାହାଘରରେ ମୋଦି ଯୋଗ ଦେଇଥିଲେ। ତେଣୁ ମୋଦିଙ୍କୁ ଇମ୍ରାନ ଆମନ୍ତ୍ରଣ କରିବେ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏନେଇ ଆଲୋଚନା କରିବା ପାଇଁ ମୋ ସହିତ ରୁଫଟପ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ରୀମା ଅଛନ୍ତି। ତେବେ ରୀମା, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଏବଂ ସମସ୍ତଙ୍କର ଏହାରି ଉପରେ ନଜର ରହିଛି ଯେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବେ କି ନାହିଁ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ସମ୍ପର୍କ ଭଲ ଥିବା ନେଇ କୁହାଯାଉଥିଲା ଏବଂ ପୂର୍ବରୁ ଯେତେବେଳେ ମୋଦି ଶପଥ ଗ୍ରହଣ କରିଥିଲେ, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଯିଏ ରହିଥିଲେ ପାକିସ୍ତାନର ନୱାଜ ସରିଫ ଯୋଗ ଦେଇଥିଲେ। ତ ଏହାରି ଭିତରେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ ମୋଦି ଯୋଗ ଦେବେ କି ନାହିଁ, ତାକୁ ନେଇ ଏବେ ସମସ୍ତଙ୍କର ନଜର ରହିଛି।
ଦେଖନ୍ତୁ ସ୍ୱସ୍ତିକା, ଜୁଲାଇ 25ରେ ପାକିସ୍ତାନର ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ସବୁଠୁ ବଡ଼ ଦଳ ଭାବେ ସାମ୍ନାକୁ ଆସିଛି ଇମ୍ରାନ ଖାନଙ୍କର ତେହରିକେ ଇନସାଫ ଦଳ। କାରଣ 272 ଆସନ ପାଇଁ ଭୋଟିଂ ହୋଇଥିଲା ଏବଂ ଯାହା ମ୍ୟାଜିକ୍ ନମ୍ବର ରହିଥିଲା 137, କିନ୍ତୁ ଏଥିରେ ଇମ୍ରାନ ଖାନଙ୍କ ହାତକୁ 116 ଆସନ ଆସିଛି ଏବଂ ସବୁଠୁ ବଡ଼ ଦଳ ଭାବେ ଇମ୍ରାନ ଖାନଙ୍କ ଦଳ ତେହରିକେ ଇନସାଫ ସାମ୍ନାକୁ ଆସିଛି ବା ବଡ଼ ବିଜୟ ଲାଭ କରିଛି କହିବାକୁ ଗଲେ କୁହାଯିବ। ତେବେ ଏହାରି ଭିତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, କାରଣ ଯାହା କୁହାଯାଏ ଇମ୍ରାନ ଖାନଙ୍କୁ ପ୍ଲେ ବୟ, ପ୍ଲେୟର ଏବଂ ତାପରେ ପଲିଟିସିଆନ, ତାପରେ ଜଣେ ପଲିଟିସିଆନରୁ ପ୍ରଧାନମନ୍ତ୍ରୀ ହେବା କୌଣସି ଛୋଟ କଥା ନୁହେଁ। ଇମ୍ରାନ ଖାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଏହା, କାରଣ ଯେଉଁଭଳି ଭାବେ ତାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା, ଆପଣ ଜାଣିଥିବେ, ଅନେକ ସମୟରେ ଚର୍ଚ୍ଚା ହୋଇ ଆସୁଥିଲା ତାଙ୍କର କେମିତି ରହିବ, ତାଙ୍କ ଶାସନ କ୍ଷମତା କେମିତି ରହିବ ପ୍ରଧାନମନ୍ତ୍ରୀ ହେବା ପରେ, ତ ଭାରତ ସହ ସମ୍ପର୍କ କେମିତି ହେବ, ଏହାକୁ ନେଇ ଅନେକ ସମୟରେ ଆମେ ଆଲୋଚନା କରି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରସଙ୍ଗ ରହିଛି ଏହା ଯେ ଭାରତ ସହ ସମ୍ପର୍କ କେମିତି ହେବ। ଏହାରି ଭିତରେ ଆସନ୍ତା 11 ତାରିଖରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ। ଯେଉଁ ରାଷ୍ଟ୍ରପତି ରହିଛନ୍ତି ପାକିସ୍ତାନର ମମନୁନ ହୁସେନ, ସେ ତାଙ୍କୁ ଶପଥ ପାଠ କରାଇବେ। ତ ଏହାରି ଭିତରେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ କେଉଁମାନେ ଯୋଗ ଦେବେ ତାକୁ ନେଇ ଯେତିକି ସସ୍ପେନ୍ସ ଜାରି ରହିଛି, ଯେଉଁ ଅତିଥି ତାଲିକା କିଛି ଜଣଙ୍କ ନାଁ ସାମ୍ନାକୁ ଆସିଛି, ସେ ବର୍ତ୍ତମାନ ସେଇ ଚର୍ଚ୍ଚା ବର୍ତ୍ତମାନ ଆହୁରି ବଢ଼ାଇ ଦେଇଛି ଲୋକ ଜାଣିବା ପାଇଁ ଯେ ଇମ୍ରାନ ଖାନଙ୍କ ଶପଥ ଗ୍ରହଣ ଉତ୍ସବରେ କେଉଁମାନେ ସାମିଲ ହେଉଛନ୍ତି। ତ ମୁଁ ଏଠି କହିବାକୁ ଯିବି ଯେ ଇମ୍ରାନ ଖାନଙ୍କ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ପୂର୍ବ କ୍ରିକେଟର ଯିଏ ରହିଛନ୍ତି କପିଲ ଦେବ, ସୁନୀଲ ଗାଭାସ୍କର ଏବଂ ନବଜୋତ ସିଂ ସିଦ୍ଧୁ ସାମିଲ ଅଛି, ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ବଲିଉଡ ଆକ୍ଟର ଆମିର ଖାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତ ନବଜୋତ ସିଂ ସିଦ୍ଧୁ ଏଇ ଯେଉଁ ନିମନ୍ତ୍ରଣକୁ ଗ୍ରହଣ କରିଛନ୍ତି, ଏହାକୁ ସ୍ୱୀକାର କରିଛନ୍ତି ଏବଂ ସେ ଏହାକୁ ଏକ ସମ୍ମାନର ବିଷୟ ବୋଲି କହିଛନ୍ତି, ସେଥିପାଇଁ ଖୁସି ଥିବା ମଧ୍ୟ କହିଛନ୍ତି। ସେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। କିନ୍ତୁ ଅନ୍ୟପକ୍ଷରେ କପିଲ ଦେବ, ସୁନୀଲ ଗାଭାସ୍କର ଏବଂ ଆମିର ଖାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ସବୁ ଭିତରେ ଯଦି ଆମେ ଦେଖିବା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ କି ନାହିଁ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।